ସେ ତାର ପରା ମନ ଧ୍ୟାନ ଦେଇକି ତ ବବଲ୍ସକୁ ଦେଖୁଛି।
ଆସନ୍ତୁ, ଦେଖନ୍ତୁ ଏବଂ ଖଣ୍ଡିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ପଳେଇ ଆସିଛି ଆମ ଘରକୁ, ମାନେ ମୋ ବାପ ଘରକୁ ପଳେଇ ଆସିଛି ବର୍ତ୍ତମାନ। କାଲି ସନ୍ଧ୍ୟାବେଳକୁ ମୁଁ ଆସିଲିଣି। ଯେହେତୁ ଆମ ଘର ପାଖରେ ବାଣୀଜ୍ୟ ମେଳା ପଡ଼ୁଛି, ମାନେ ଜାଣିଥିବେ, ଯାଜପୁର ରୋଡ଼ରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ, ବାଣୀଜ୍ୟ ମେଳା ତ ଏଠି ପାଖରେ ପଡ଼େ। ଆଉ ସେଇଟା ବି ମୋ ବାପଘର ପାଖରେ, ମାନେ ମୋ ବାପଘରର ସାମ୍ନାରେ, ଆମ ଘରର ସାମ୍ନା କିଛି ବାଟ ଅଛି, ଯେଉଁମାନେ କି ଆଦିବାସୀ ରହୁଛନ୍ତି, ଆଦିବାସୀଙ୍କ ସେପଟକୁ ରହୁଛନ୍ତି ବାଣୀଜ୍ୟ ମେଳା ପଡ଼େ। ମାନେ ଏମିତି ଗୋଟେ ମିନିଟ୍ର ବାଟ, 2 ମିନିଟ୍ ଅତି କମରେ 2 ମିନିଟ୍ ହେବ, ପୁରା ଆମ ବାପଘର ସାମ୍ନାରେ। ଯାଜପୁରରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ବାଣୀଜ୍ୟ ମେଳା, ଆଉ ଯେଉଁମାନେ ତ ରହୁନାହାନ୍ତି ଛାଡ଼, ସେମାନେ ଜାଣିପାରିନଥିବେ। ଆଉ ଯେଉଁମାନେ ଯଦି ଜାଣିଛନ୍ତି, ଏଇଠି ଟିକେ ସାଇଡ଼୍ ସମସ୍ତେ ଅଛନ୍ତି, ଆସୁଛନ୍ତି। ତ ଭିଡ଼ିଓ ତ ପକେଇଲା ବେଳକୁ ସରିଯାଇଥିବ ପ୍ରାୟ ବାଣୀଜ୍ୟ ମେଳା, ନହେଲେ ଆପଣମାନଙ୍କ ସହିତ ଦେଖା ହେଇଥାନ୍ତା। କାରଣ ଭିଡ଼ିଓ ତ ମୁଁ ଠିକ୍ ଟାଇମ୍ରେ ଜମା ପକେଇ ପାରୁନି, ସେ ଏଡ଼ିଟିଂ କରି ଟାଇମ୍ ବେଳକୁ ମୋତେ ଟାଇମ୍ ହେଉନି। ଆଉ ନହେଲେ ମୁଁ ଆଗରୁ ଆପଣମାନଙ୍କୁ କହିଥାନ୍ତି, ଆସିଥାନ୍ତେ, ଆମେ ସବୁ ଦେଖା ହେଇଥାନ୍ତେ। ତଥାପି କିଛି କିଛି ସବସ୍କ୍ରାଇବର୍ ମୋ ସାଙ୍ଗରେ ଦେଖା ହୁଅନ୍ତି। ଯଦି କେଉଁମାନେ ଦେଖା ହୁଅନ୍ତି ତ ମୁଁ ଆପଣଙ୍କ ସହିତ ମାନଙ୍କ ସହିତ ସବୁ ସେୟାର କରିବି। ଆଉ ଏଠି ଆମ ମହାରାଜ ଉଠିକି ବର୍ତ୍ତମାନ ମୁହଁ ଧୋଇନାହାନ୍ତି, ଉଠିକି ଏଠି ଶୋଇଛନ୍ତି। ପୁଣି ଆଉ ଥରେ ଆସିଛନ୍ତି, ଆଜି ଅଇସ୍ କରୁଛନ୍ତି ଆଉ ଅଜା ଘର। ଆଉ ବର୍ତ୍ତମାନ ହେଇଗଲାଣି 8ଟା, 8:30 ବାଜିଗଲାଣି, 8:30 ଖଣ୍ଡେ ହେଇଗଲାଣି। ଆଉ ବାପା ଯାଇଛନ୍ତି ମାର୍କେଟ। ଆଜି ଯେହେତୁ ସଣ୍ଡେ, କ'ଣ ଆଣିବାକୁ ଯାଇଛନ୍ତି, ଆଣିଲେ କ'ଣ ଖିଆପିଆ ହେବ। ଆଉ ଇଭିନିଂରେ ଆମେ
ମାଛ ଆଣିବି।
ମାଛ, ଚିକେନ୍ ଆଣିବେ କି ମାଛ ଆଣିବେ, କ'ଣଟା ଆଣିବେ। ଆଉ ଇଭିନିଂରେ ଆମେ ଯିବୁ, ଟ୍ରେଡ୍ ଫେୟାର ଯିବୁ। ଆଉ କ'ଣ କ'ଣ ସବୁ
ଦେଖିବୁ।
କ'ଣ ସବୁ ଟ୍ରେଡ୍ ଫେୟାରରେ ପଡ଼ିଛି, କ'ଣ ଅଛି, ଆଉ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, କ'ଣ କରିଦିଅନ୍ତୁ ବାବା, କହିଦିଅ।
ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କରିବ।
ଆଉ ଲାଇକ୍।
ଲାଇକ୍ କରିବ।
ଲାଇକ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯେଉଁଠି ଅଲ୍ ଅଛି, ସେ ଅଲ୍ରେ ମାରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ମୋ ବୋଉ ଯେଉଁ ଝୋଟି ପକେଇଛି, ସେ ଝୋଟି ଗୁଡ଼ା ଆପଣମାନଙ୍କୁ ଦେଖେଇବି। ଯେଉଁ ଗୁରୁବାର ପାଇଁ, ମାଣବସା ଗୁରୁବାର ପାଇଁ ଝୋଟି ପକେଇଛି। ଆଉ ଭଲ ଭଲ ନୂଆ ନୂଆ ଗଛ, ମୁଁ ତ ଆଗ ବାପଘର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ସବୁ କି କି ଗଛ ବୋଉ ଲଗେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ବାପଘର ବ୍ଲଗ୍ ଦେଖିଦେବେ, ସେଇଥିରେ ସବୁ ଦେଖିବେ ମୁଁ ସବୁ କ'ଣ କ'ଣ ସବୁ ସେୟାର କରିଛି ବାପଘରର। ଆଉ ଆଜି ଆପଣଙ୍କୁ ଦେଖିବେ ଆଉ କିଛି କିଛି ନୂଆ ଗଛ ସବୁ ଲଗେଇଛି, କେତେ ସୁନ୍ଦର ଭାବରେ ସାଇଜ୍ ଭାବରେ। ଆଉ ତା ଝୋଟି ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ବୋଉ ଝୋଟି ପକେଇଛି। ଏଇଠି ପକେଇଛି। ଏଇଠି ସବୁ ନୂଆ ନୂଆ ଗଛ ଲଗେଇଛି, ଦେଖନ୍ତୁ। ଗେଣ୍ଡୁ ଗଛ ସବୁ ଲଗେଇଛି, ଗୋଲାପ ଫୁଲ ସବୁ ଫୁଟିଛି, ସବୁ ରୋଜ୍ ଗୁଡ଼ାକ ସବୁ ଫୁଟିଛି। ଆଉ ଏଇଠି ଗୋଟେ ହ୍ୱାଇଟ୍ ରୋଜ୍ ଅଛି, ଏଇଟା ବି ଗୋଟେ। ଏଇଟା ଗୋଟେ ବାଇଗଣ ଗଛ ବୋଉର। ଏଠି ବି କେତେ ସାରା ରୋଜ୍ ଦେଖନ୍ତୁ। ଏମିତି ସବୁ ନୂଆ ନୂଆ ଗଛ ସବୁ କିଛି ଲଗେଇ ଦେଇଛି। ଫୁଲ ଫୁଟିବ, ହେଇନି ଫୁଲ। ଏଇଟା ଗୋଟେ କି ଗଛ, ଏଥିରେ ଗୋଟେ କି ଗଛ ଗୋଟେ। ଏଠି ମନି ପ୍ଲାଣ୍ଟ ଲଗେଇ ଦେଇଛି। ମନି ପ୍ଲାଣ୍ଟ ଗୁଡ଼ା ମାଡ଼ିଗଲାଣି ପୁରା। ଆଉ ଏଇଠି ଦେଖନ୍ତୁ ଲଙ୍କା ମନ୍ଦାର ଗଛ। ମୋତେ ଗୋଟେ ଲଙ୍କା ମନ୍ଦାର ଗଛ ଦେଇଥିଲା, ମୁଁ ଲଗେଇଛି ମୋ ବାଲକୁନିରେ। ଏତେ ସାରା ଫୁଲ ଫୁଟୁନି, ବୋଉର ଭଲ ଫୁଟୁଛି ଏଇଟା ସବୁ। ଏଠି ରଙ୍ଗଣୀ ଫୁଲ, ଏଠି ଲଙ୍କା ଫଳିଛି, କେତେ ସାରା ଲଙ୍କା ହେଇଛି, ଭଲ ଲଙ୍କା। ଏମିତିକା କିଛି। ଆଉ ବାପା ପଳେଇଲେ ମାର୍କେଟ।
ବର୍ତ୍ତମାନ ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଛି, ସବୁ କାମ ସରିଯାଇଛି। ବୋଉ ତାର ଠାକୁର ପୂଜା କରୁଛି। ଠାକୁର ପୂଜା ସରିଲେ ଆମେ କ'ଣ ଖାଇବା କଥା ଖାଇବୁ। ଆଉ ବାପା ତାଙ୍କର ମାର୍କେଟ ଯାଇଥିଲେ, ଏବେ ମାଛ ନେଇ ଆସିଛନ୍ତି, ପାମ୍ପଲେଟ୍ ମାଛ। ମୁଁ ତାଙ୍କୁ କହିଥିଲି ପାମ୍ପଲେଟ୍ ମାଛ ଆଣିବାକୁ ଟିକେ। ପାମ୍ପଲେଟ୍ ମାଛ ଟିକେ ଖାଇବାକୁ ଟିକେ ମିଳୁନି, ମୁଁ ପାଇନି, ବହୁତ ଦିନ ହେଲାଣି ଖାଇନି। କହିଥିଲି, ସିଏ ଆଣିଛନ୍ତି ଆଉ ଚିକେନ୍ ବି ଆଣିଛନ୍ତି। ତାହେଲେ ବର୍ତ୍ତମାନ ମୁଁ ତାକୁ ଧୋଇ ଧୋଇକି ରେଡ଼ି କରିଦିଏ, ସଫାସୁତୁରା କରିଦିଏ, ହଳଦୀ ଲୁଣ ଗୋଳେଇ ଦିଏ, ଆପଣଙ୍କ ସହିତ ସେୟାର କରିବି। ଆଉ ପାମ୍ପଲେଟ୍ର କିଛି ଆଇଟମ୍ ହେଲା ହେଲେ ଆପଣଙ୍କ ସହିତ ସେୟାର କରିବି। ଚିକେନ୍ ତରକାରୀ ତ ବି ହେବ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ବାପଘରୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ କରିବା କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଆଉ ଇଭିନିଂରେ ତ ଆପଣମାନଙ୍କୁ କହିଥିଲି ଯେ ଯିବା ବୋଲି, ଟିକେ ଟ୍ରେଡ଼୍ ଫେୟାର୍ ଯିବା, ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ବାପା ପାମ୍ପଲେଟ୍ ମାଛ ନେଇ ଆସିଛନ୍ତି। ଏ ପାମ୍ପଲେଟ୍ ମାଛ ଆଉ ଚିକେନ୍ ଏଠି ନେଇ ଆସିଛନ୍ତି। ମୁଁ ଆସିଛି ବୋଲି ଦୁଇ ପ୍ରକାର ଆଇଟମ୍ ନେଇ ଆସିଛନ୍ତି ଆଜି। ସେ ଗୋଟେ ଆଇଁଷ ଜିନିଷ ଯଦି ହେବ, ଆଉ ଦୁଇ ପ୍ରକାର କେବେ ବି ଆଣିବେନି, କାରଣ ସେ ଏତେ ନନଭେଜ୍ ଖାଇବା ପାଇଁ ପ୍ରିଫର୍ ନୁହନ୍ତି କି କାହାକୁ ଖୋଇବାକୁ ବି ପ୍ରିଫର୍ ନୁହନ୍ତି। କହିବେ ନନଭେଜ୍ ବହୁତ ଖରାପ ଦେହ ପାଇଁ, ସବୁ ଟିକେ ଟିକେ ଖାଅ ଏମିତି କହିବେ। ପାମ୍ପଲେଟ୍ ମାଛଟା ମୁଁ କହିଥିଲି ବୋଲି ଆଣିଛନ୍ତି। ମାନେ ସବୁବେଳେ ହଜବେଣ୍ଡକୁ କହେ, ପାମ୍ପଲେଟ୍ ମିଳୁନି କି, ଆଣୁନା ଟିକେ ପାମ୍ପଲେଟ୍ ଖାଇବା। ସେ ତାଙ୍କର ତାଙ୍କ ଟାଇମ୍ ବି ହୁଏ ନା, ମାର୍କେଟରୁ ସହଜରେ ମିଳେ ନା। ବାପା ମୋଠୁ ଶୁଣିଥିଲେ ବୋଲି ମୁଁ କହିଲି, ବାବା, ପାମ୍ପଲେଟ୍ ମାଛ ଟିକେ ଆଣିବ ଖାଇବା ପାଇଁ। ସେଥିପାଇଁ ପାମ୍ପଲେଟ୍ ମାଛ ଧରିକି ଆସିଛନ୍ତି। ମୁଁ ତାକୁ ଏଠି ଧୋଇକି ସଫା କରିକି ହଳଦୀ ଲୁଣ ଗୋଳେଇ ଦେଇଛି। ଏଇ ପାମ୍ପଲେଟ୍ରେ ଗୋଟେ ଆଇଟମ୍ କରିବା, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚିକେନ୍ ତରକାରୀ କରିବା। ଚାଲନ୍ତୁ, ଆଗେ ବୋଉ ଏବେ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରି ଠାକୁର ପୂଜା କରୁଛି। ଦେଖିବା କେତେଟା ବବଲ୍ସ କରୁଛି ଦେଖିବା। ଇସ୍, ବଢ଼ିଆ ବବଲ୍ସ ହେଉଛି ଆଉ। ତୁ କ'ଣ ବାଛୁରୀକି ଦେଖାଉଛୁ, କୁନି ବାଛୁରୀକି ବବଲ୍ସ? ହୁଁ, ସେ ତାର ପରା ମନ ଧ୍ୟାନ ଦେଇକି ତୋ ବବଲ୍ସକୁ ଦେଖୁଛି। ହଁ, ଦେଖୁଛି ସିଏ। ଆଉ ଦେଖୁ, ନହେଲେ ଦେଖ ନା, ପାଖରେ ଠିଆ ହେଇକି ଦେଖୁଛି। ତୁ କେମିତି ବବଲ୍ସ ଛାଡ଼ୁଛୁ ସେ ଦେଖୁଛି। ଦେଖିଲୁ କେମିତି ଦେଖୁଛି ବବଲ୍ସ ଗୁଡ଼ାକ? ହଁ, ସେ ଭାବୁଛି ଏଗୁଡ଼ା କ'ଣ, ଡରିକି ପଳେଇଲା। ତାକୁ ଡର ଲାଗିଲା। ସେ ବବଲ୍ସ ଗୁଡ଼ାକ ଛାଡ଼ୁଛି, ସେ ଡରିକି ଭାବିଲା ଏଗୁଡ଼ା କ'ଣ ବୋଲି ଡରିକି ପଳେଇଲା। ଆଗେ ମନ ଧ୍ୟାନ ଦେଇ ଦେଖୁଥିଲା। ଯା। ସେ ଦେଖୁଛି, କିଛି ଧରିନୁ ଆଉ ସେ କାହିଁ ଯିବ ଖାଲିଟାରେ ଖାଇବ? କିଛି ଧରିନୁ ଆଉ ଜାଣିଛି ଠିକ୍। ଆଉ କାନ କେମିତି ଏକଡ଼ ସେକଡ଼ କରୁଛି ଦେଖ। ବୋଉ ତାର ଏଠି ମନ ଧ୍ୟାନ ଦେଇକି ଦେଖୁଛି।
ମସଲା କାଟିବି। 12ଟା ବାଜିଲାଣି, ପାଣି ବସେଇବୁ, ଭାତ ପାଣି। କେତେ ଜଣ ଖାଇବ ଏଇ ଅନୁସାରେ ଭାତ।
ଚାଲ, ଭାତ ବସିବା।
ମଦ ନାଇଁ ପାରେ ଛାଡ଼ିରେ।
କ'ଣ ମଦ ନାଇଁ ପାରେ ଛାଡ଼ି? କ'ଣ ଗୀତ ଗୀତ ନା କ'ଣ? ଚିକେନ ଷ୍ଟାର୍ଟ କରିଦେବେ।
କ'ଣ ହଉଛି?
ତୁ ଥୋ, ମୁଁ ବସେଇଦେବି ନା, ତୁ ଯା ମସଲା ରେଡ଼ି କରିବି।
ଏଇଟା କ'ଣ?
ଆଉ କାଇଁ ରେଡ଼ି କରିବି? ତୁ ତ ବାଟି ଦେବୁ ମୁଁ।
ଏଇଟା ପାମ୍ପଲେଟ୍।
ପାମ୍ପଲେଟ୍ ମାଛ, ଆଚ୍ଛା।
ତୋ କଥା କହୁଛୁ ଦେଖ।
ଏଇଠି ଭଜା ଦିଅ ପାମ୍ପଲେଟ୍ ମାଛ। ଏଇଠି ଆଉ ପାମ୍ପଲେଟ୍ ମାଛ, ଏଠି ପାମ୍ପଲେଟ୍ ମାଛ, ଆଉ ଏଠି ଚିକେନ ବସା ଯିବ ନା?
ଭାତ ବସିବ, ଭାତ।
ଭାତ। ଆଉ ଏପଟେ ଅଛି ଚିକେନ।
ଆଉ ଏଇଠି ଅଛି
ଚିକେନ। କଟିଲା, ମୁଣ୍ଡ ଉପରେ ଲାଗିଲା।
କ'ଣ?
ଆଇର ଲଗାଯିବ କାନ ଫୁଲ।
ଯେତେ ସବୁ ଲଗାଉଛି ସବୁ ସୁନା।
ସବୁ କାନ ଫୁଲ ଖାଲି ଲଗାଉଥା। ଦେଖାଉନୁ ଟିକେ କାନ ଫୁଲ।
କାନ ଫୁଲଟା ଦେଖେଇବି?
ଆଉ ଦେଖେଇବୁନି?
ଏଇ।
ଆହୁରି କେତେ ସାରା ଅଛି।
କୁଆଡ଼େ କ'ଣ କରୁଛି?
ମୁଁ କାଇଁ କ'ଣ କରିବି? ତୋର ମୋଟା ନାଡ଼ ଗୁଡ଼ା।
ଦେଖା ନାଡ଼ ବେ।
ବାବୁଲ, ଏଟା କ'ଣ କରୁଛୁ ବସି?
ଭାଙ୍ଗିଯିବ।
କାନ ଫୁଲ ଲଗା।
ତା କ'ଣ ଇଏ କରୁଛୁ? ତା କାନ ଫୁଲ ଗୁଡ଼ାକ ଇଏ କରୁଛୁ। ଏଟାକୁ କ'ଣ ଆ ଦେହରେ ହଉଛି, ମାନେ ଭଲ ଲାଗୁଛି?
ଆଉ
ଏଟା ଗୋଟେ ଗୋଲିଆ।
ଗୋଟେ ପଟ ହେଇଗଲା, ଆଉ ପଟ ଆଉ ଗୋଟେ।
ସୁନା ଗୁଡ଼ା ଅଛି ନା, 10 ଟଙ୍କା, 10 ଟଙ୍କା, 10 ଟଙ୍କା ସୁନା।
ମୁଁ ମାଛ ଯାଇକି ଦେଖା ହେଲାଣି କି? ମା, ମାଛ ହେଇସାରିଲାଣି।
ତାହେଲେ ପାମ୍ପଲେଟ୍ ମାଛ ଭଜା ସରିଗଲା। ଚିକେନକୁ ତେଲରେ ଟିକେ ଫ୍ରାଏ କରିଦେବା। ହେଲା, ଏଠି ଭାତ ଫୁଟୁଛି। ଆଉ ବୋଉ ଆମର ଏଠି ତାର ମସଲା ରେଡ଼ି କର।
ଗୋଡ଼ ଲମ୍ବେଇକି ବଇଛି।
ଗୋଡ଼ ଲମ୍ବେଇକି ବସନ୍ତୁନି ଆଉ। ରେଡ଼ି କରୁଛି, ଚିକେନ କରିବ।
ଏତିକି ତ?
ହଁ, ଏଟା ବେଶୀ କଣ ଚିକେନ ଅଦା ବେଶୀ ହେଇଯିବ। ପାଣି କ'ଣ ତା ଦେହରେ ଅଛି କି? ତ ହେଇଠି ଦେ ନା, ଢାଳି ଢୁଳି ଦବ, ଏଠୁ ପିଇବ। ଇଆଡ଼େ ଆସିଦବ। ଆ ଏଠିକା ଆ ଆ I ନେ। ନେ ପି ଆ। ପି ଆ, ମୁଁ ତାକୁ ଦେ ଏଇଠି। ଆରେ।
ପିଉନୁ।
ପି। ସେ ପିଇବନି। ଆଉ ଗୋଟେ ଗାଈ ଏଇଠି।
ଏଟା ବହୁତ ଦୁଷ୍ଟ।
କାଇଁ, କୋଉଠି ଦୁଷ୍ଟ ସେ ହଉଛି?
ଆଉ ପାଖକୁ ଗଲା।
ମାରିବ କ'ଣ? ଭଲ ଗାଈଟା। ଏଇ ଯୋଉ ବାଛୁରୀଟା, ଏଇ ବାଛୁରୀଟା ତା ମା ମାସେ ଖଣ୍ଡେ ହେଇଥିଲା। ତା ମା ତାକୁ ତା ମାସେ ପରେ ତା ମା ତାର ମରିଗଲା। ଓକେ, କାମୁଡ଼ିଥିଲା କୁକୁର, ତାକୁ ବିଷ ହେଇଗଲା, ସେ ତାର ମରିଗଲା। ଏ ମାସେକର ହେଇଥିଲା ଏଇ ବାଛୁରୀଟା, ତା ମା ମରିଗଲା। ମୋ ବୋଉ ତାକୁ ଓମଫେଡ଼ କ୍ଷୀର ଆଣିକି ପପୁ ବୋତଲରେ ଛୋଟ ଛୁଆଙ୍କୁ ଯେମିତି ଦିଅନ୍ତି, ତାକୁ ସେମିତି ଦେଇକି ତାକୁ ପେଇକି ବଞ୍ଚେଇଥିଲା। ଏଡ଼ିଟିଏ ହେଲାଣି। ତାପରେ ପାଉରୁଟି ଖାଉଛି ସେ। ପାଉରୁଟି ଖାଇକି ଆଉ କ୍ଷୀର ପିଇକି ବଞ୍ଚିକି ରହିଥିଲା ନା। ପାଉରୁଟି ଖାଇ କ୍ଷୀର ପିଇକି ବଞ୍ଚିଥିଲା।
ଲାଜ।
ଏବେ ପେଜ ଟିକେ ପିଇଲାଣି, ପାଣି ପିଇଲାଣି, ପେଜ ପିଇଲାଣି, କୁଟା ଖାଇଲାଣି।
ପାଣି ପିଇଲାଣି।
ବୋଉ ଏଠି ଚିକେନ ତରକାରୀ କରିସାରିଲାଣି। ଚିକେନ ଅଲମୋଷ୍ଟ ହେଇଗଲାଣି। ଟେଷ୍ଟି ଟେଷ୍ଟି ଚିକେନ ତରକାରୀ ବୋଉ କରୁଛି। ଆଉ ଏଠି ପାମ୍ପଲେଟ୍ ମାଛ ବି ଅଛି, ତା ପାଇଁ ମସଲା ଏଠି ବସିଛି, ମସଲା ହବ। ଭାତ ହେଇସାରିଲାଣି। ବୋଉ ଦେହ, ତୋ ଦେହ ଭଲ ନାହିଁ?
ଓ ଆଉ ଅଛି, ଭଲ ହବ।
ଦେହ ବହୁତ ଖରାପ ଥଣ୍ଡା ଯୋଗୁଁ, ସେଥିପାଇଁ ବୋଉକୁ ଭଲ ଲାଗୁନି। ଚିକେନ ତରକାରୀ ଏଠି ରେଡ଼ି ହେଇଗଲା। ବୋଉ କରିଦେଇକି ତାର ପଳେଇଲା। ଚିକେନ ତରକାରୀ ହେଇଗଲା, ମାନେ ପାମ୍ପଲେଟ୍ ମାଛର ତାକୁ ଟିକେ ମସଲା ଦେଇକି କରାହେଇଛି। ପାମ୍ପଲେଟ୍ ମାଛ ହେଇଗଲାଣି। ବର୍ତ୍ତମାନ ଖାଲି ଖାଇବାକୁ ଦେବାକୁ ପଡ଼ିବ। ହେଇଗଲାଣି ପୁରା, ଦେଖନ୍ତୁ। ଚାଲନ୍ତୁ ଖାଇବାକୁ ଦେବା ଛୁଆଙ୍କୁ।
अगले 3 हफ्तों में सारा पैसा इंडिया पहुंचा देगा।
ଭଲ ଲାଗୁଛି?
ଟେଷ୍ଟି। ବାବୁର ଟିଭିକି ଅନେଇଛୁ ନା ଖାଇବୁ? ଖା, ଖାଇ କହ ଚିକେନ୍ ଟେଷ୍ଟି ହେଇଛି ନା ନାହିଁ। ଗୋଳେଇବି ଆଉ ଫୁଙ୍କି ଫୁଙ୍କି ଖା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଇଭିନିଂ ହେଇଯାଇଛି ଆଉ ମୁଁ ସାନ ପୁଅକୁ ଧରିକି ଟିକେ ଟ୍ରେଡ୍ ଫେୟାର୍ ପଳେଇ ଆସିଛି। ଆଉ ବୋଉର ଦେହ ଭଲ ନଥିଲା, ସେଥିପାଇଁ ସେ ମୋ ସାଙ୍ଗରେ ଆସିଲାନି। ବଡ଼ ପୁଅ ବି ଟ୍ୟୁସନ୍ ଥିଲା, ସେ ଘରକୁ ପଳେଇଲା। ଆଉ ଆମେ ସାନ ପୁଅ ଜିଦି କଲା, ଚାଲ ଜଲ୍ଦି ଯିବା। ତେଣୁ ମୁଁ ତାକୁ ଟିକେ ଖାଲି ଆଣିକି ଟିକେ ଅଳ୍ପ ଟିକେ ବୁଲେଇକି ତାକୁ ଏମିତି ନେଇଯାଇଛି। ସେତେବେଳେ କିଛି ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଥିରେ ବହୁତ ଭଲ ପ୍ରୋଗ୍ରାମ୍ ସବୁ ହୁଏ ଆମର ବାଣିଜ୍ୟ ମେଳାରେ। ସେତେବେଳେ ପ୍ରୋଗ୍ରାମ୍ ଭଲ ସବୁ ଚାଲିଥିଲା ଆଉ ଆମେ ବସି ଖାଲି ଜଷ୍ଟ ଅଳ୍ପ ଟିକେ ଦେଖି ପୁଅଟାକୁ ଖାଲି ଟିକେ ବୁଲେଇକି ଧରିକି ପଳେଇ ଆସିଲି। ଆଉ ବାଣିଜ୍ୟ ମେଳାର ଭ୍ଲଗ୍ କାଲି ମୁଁ ସଣ୍ଡେ ଦିନ ବୋଉ ଯେଉଁ ନେଇକି ବୁଲିଛୁ ଆମେ ସବୁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ପକେଇବି, ଆପଣମାନେ ଦେଖିବେ। ତେଣୁ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭ୍ଲଗ୍ ଦେଖିବାକୁ ଜମା ଭୁଲିବେନି। ମୁଁ ପୁରା ବାଣିଜ୍ୟ ମେଳାର ପୁରା ଫୁଲ୍ ଇଏ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ପକେଇବି। ତେଣୁ ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ଭଲ ପାଇବା ଥାରା ଢେର ସାରା ଭଲ ପାଇବା ବି ଦେବେ ମୁଁ ଆଶା କରୁଛି। ତେଣୁ ଏଠିର ଭ୍ଲଗ୍ ଆଜି ଏଇଠି ରଖୁଛି। Thanks for watching. Bye, good night.